ଏ ଗାଁର 40ରୁ 50 ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତଥାପି ଆଜି ବି ଏ ଗାଁ ଲୋକେ ଏଇ ନଳକୂଅ ଉପରେ ନିର୍ଭର କରୁଛନ୍ତି। ଏଇ ନଳକୂଅ ପାଣି ଗଲେ ଘରେ ଚୁଲି ଜଳେ, ହାଣ୍ଡି ବସେ।
ଇଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିକଟର ସେହି ଗାଁ, ଯେଉଁଠୁ ଆରମ୍ଭ ହୋଇଥିଲା ଡାଇରିଆ। ଗାଁଟିର ନାଁ ପାଖର। ଆଉ ସେଇଠି ସ୍ଥିତି ପରଖିବା ପାଇଁ ପହଞ୍ଚିଛି ଓଟିଭି ଟିମ୍। ଗାଁରେ ଏବେ ପ୍ରାୟ 50 ଲୋକ ଆକ୍ରାନ୍ତ ହେଲେଣି। ଆଶ୍ୱସ୍ତିର କଥା ହେଲା, ଯଦିଓ ରୋଗୀ ସଂଖ୍ୟା କମିଛି, କିନ୍ତୁ ଠପ୍ ହୋଇନି। କିନ୍ତୁ ବିଡ଼ମ୍ବନାର କଥା ହେଲା, ଯେଉଁ ଗୋଟିଏ ନଳକୂପ ରହିଛି ତା ଉପରେ ଗାଁର 80% ଲୋକ ନିର୍ଭର କରନ୍ତି। ଡାଇରିଆ ବ୍ୟାପିବା ପରେ ମଧ୍ୟ ଏ ସ୍ଥିତିରେ ପରିବର୍ତ୍ତନ ଆସିନାହିଁ। ନଳକୂପରେ ବ୍ଲିଚିଂ ପଡ଼ିଛି, ଆଉ ମୁହଁରେ ଗୋଟିଏ କପଡ଼ା ବାନ୍ଧି ଏବେ ସେଇ ନଳକୂପ ହିଁ ଗାଁର ଭରସାଯୋଗ୍ୟ।
ପାଣିରେ ଝାଡ଼ା ବାନ୍ତି ହଉ ବରଂ ଆମେ ଖାଉଛେ ପାଣି। ଗୋଟେ ଟ୍ୟୁବୱେଲ, ଆଉ ଆମର କୋଉଠି ଆଉ ପାଣି ସୁବିଧା କୋଉଠି ଆଉ ନାହିଁ ନା। ଆଉ କିଛି ସରକାର ସିନା ଯୋଜନା କଲେ ଆମେ ଯୋଉଠି ଆଉ ଗୋଟେ ଟ୍ୟୁବୱେଲ ଭଲ ପାଣି ପଇଲେ ଆମେ ଖାଆନ୍ତୁ। ଆଉ ତ କୋଉଠି ଖାଇପାରୁନୁ, ଆଉ ଏଇ ଗୋଟେ ଟ୍ୟୁବୱେଲ ଆମର ଖାଉଛୁ ପାଣି, ବାଧ୍ୟ ହଉଛୁ, ଆଉ କଣ କରିମୁ।
ମଙ୍ଗଳବାର ଦିନ ରାତିରେ ପ୍ରଥମେ ମୋ ନାତି ବାନ୍ତି ଗଲା 12ଟା ସୁଦ୍ଧା। ତାପରେ ପରେ ସେ ସାନ ଭାଇ ବାନ୍ତି ଗଲା। ଏତେ ଜୋର ସେମାନଙ୍କର ବାନ୍ତି ହେଲା ଯେ ଆଉ ଝାଡ଼ା ବି ହେଲେ। ତେଣୁ ବାଧ୍ୟ ହେଇକିରି ଆମ୍ବୁଲାନ୍ସ ଖବର ଦିଆଗଲା। ସେ 2 ଜଣଙ୍କୁ ଧର୍ମଶାଳା ସ୍ଥାନାନ୍ତରିତ କରାଗଲା। ସାନ ଭାଇକି ତାକୁ ରେଫର କରିଦେଲା କଟକ। ସକାଳୁ ଆରମ୍ଭ ହେଇଗଲା।
ଆପଣ ବି ଝାଡ଼ା ବାନ୍ତିରେ ପଡ଼ିଗଲେ?
ସକାଳୁ ପଡ଼ିଗଲି।
ଆଉ ଇଏ କୋରେଇ ବ୍ଲକର ଧନେଶ୍ୱର ଗାଁ। ଗାଁରେ 60ରୁ 70 ଆକ୍ରାନ୍ତ। ଏଠି ବି ନୂଆ ରୋଗୀ ସଂଖ୍ୟା କମିଥିଲେ ବି ସମ୍ପୂର୍ଣ୍ଣ ବନ୍ଦ ହୋଇନି। ଏଠାରେ ଲୋକେ ଦଶ ଭୋଜି, ବାହାଘର ଓ ମନ୍ଦିର ଭୋଜି ଖାଇବା ପରେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ।
ନାଇଁ, ନିୟନ୍ତ୍ରଣକୁ ବର୍ତ୍ତମାନ ଆସିନି, କିନ୍ତୁ ଯୋଉଟା 10-15ରେ ଥିଲା ସେଟା ବର୍ତ୍ତମାନ 2-3ରେ ଆସି ପହଞ୍ଚିଛି। ତେଣୁ ତା ଦ୍ୱାରା ଆମେ ଜାଣିପାରୁଛୁ ଯେ ନିଶ୍ଚୟ ଭାବରେ ଆମର ସରକାରଙ୍କ ପଦକ୍ଷେପଟା ନିଶ୍ଚୟ ସଫଳ ହେଉଛି।
ଏ ଦୁଇ ଚିତ୍ର ହେଉଛି ଧର୍ମଶାଳା ଓ କୋରେଇ ସିଏଚ୍ସିର। ଧର୍ମଶାଳା ସିଏଚ୍ସିରେ 12ଟି ୱାର୍ଡରେ 43 ବେଡ୍ ସବୁ ଫୁଲ୍। କୋରେଇ ହସ୍ପିଟାଲରେ ମଧ୍ୟ ସମାନ ସ୍ଥିତି। ଗତ 10 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 2000 ଟପିଥିବା ବେଳେ 1800ରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 250ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। 10 ଜଣିଆ କେନ୍ଦ୍ରୀୟ ଦଳ ଯାଜପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କୋରେଇ ସିଏଚ୍ସି ପରିଦର୍ଶନ କରି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ଆମର as of now 220 cases ଅଲଗା ଅଲଗା ଫ୍ୟାସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଆଡଭାଇଜରୀ ଦେଇଛନ୍ତି। ତା ଛଡା ଆମର ଯେତେବେଳେ ଆମେ ରୋଜ କେତେ କେସେସ୍ ଆସୁଛି ସେ ସବୁ ଜିନିଷ ଟ୍ରାକ୍ କରୁଛୁ।
ଉଦ୍ବେଗର କଥା ହେଲା, ଯେତିକି ନମୁନା ପରୀକ୍ଷା ହୋଇଥିଲା ତା ମଧ୍ୟରୁ 10% ନମୁନାରେ ଭିବ୍ରିଓ କଲେରା ଜୀବାଣୁ ଚିହ୍ନଟ ହୋଇଛି। ଏପଟେ ଡାଇରିଆ ସ୍ଥିତିକୁ ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ ମୁଖ୍ୟ ଶାସନ ସଚିବ। 5 ଜିଲ୍ଲା ପ୍ରଭାବିତ ଥିଲେ ବି ସବୁ ଜିଲ୍ଲା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନ 10ଟା ସୁଦ୍ଧା 5 ଜିଲ୍ଲାରୁ ନୂଆ 300 କେସ୍ ଚିହ୍ନଟ ହୋଇଛି। ଯେଉଁ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ତାଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବିଶୋଧନ ପ୍ରକ୍ରିୟା ଜାରି ରହିବା ସହ ମାଇକ୍ ଜରିଆରେ ସଚେତନ କରାଯାଉଛି। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ସହ ବୈଠକ ରହିଛି।
ଆଉ ସବୁଥିରୁ ବଡ଼ କଥା ହେଲା ଯେ ଆମେ କୋଅର୍ଡିନେସନ୍ ରକ୍ଷା କରିକିରି କେମିତି ଯେଉଁ ସ୍ପ୍ରେଡ୍ ହେଉଛି ଚେନ୍ଟାକୁ ବ୍ରେକ୍ କରାଯିବ, ଆ ପାଇଁ ସୁବନ୍ଦୋବସ୍ତ କରାହେଇଛି। ଗାଇଡ଼ଲାଇନ୍ ମଧ୍ୟ ଜାରି କରାହେଲାଣି, SOP ଜାରି କରାହେଲାଣି, ସଚେତନତା ରଥ ବୁଲୁଛି ଏବଂ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି।
ଦେଖିବାକୁ ପାଇଲୁ କି ଯୋଉ ନୂଆ କେସେସ୍ ଗୁଡ଼ିକ ଆସୁଛି ତାର କ୍ୟାଟେଗୋରୀ ମାଇଲ୍ଡ ରହୁଛି। It is a good pattern, କାହିଁକି ଏଟା ଜଣା ପଡୁଛି ଯେ ବହୁତ ଇମିଡିଏଟଲି ସିମ୍ପଟମ୍ ହେଲା ବେଳକୁ ଲୋକ ଇମିଡିଏଟଲି ହେଲ୍ଥ ଫେସିଲିଟିକୁ ଆସୁଛନ୍ତି। ଯେତିକି ସାମ୍ପଲ ଟେଷ୍ଟିଂ ହେଇଥିଲା ସେଥିରୁ କିଛି ଆପ୍ରକ୍ସିମେଟଲି 10% ଆମର କଲରା ବାହାରେ ଥିଲା।
ଯାଜପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସଞ୍ଜୀବ ନାୟକ, କପିଳେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।